ତ ଜାଣିସାରିଲେଣି, ଆଜି ବି ଗୋଟେ ପଖାଳ କଂସାର ପ୍ରିପାରେସନ୍ର ମୁଁ ରହିଛି। ତ ସେ ପଖାଳ କଂସାର ସବୁ ପୁରୁଣା ରେସିପିକୁ ନେଇକି ଆଜି ମୁଁ ବନେଇଛି। ସମସ୍ତେ ଭିଡ଼ିଓକୁ ଦେଖି ଚାଲନ୍ତୁ, ସବୁ କିଛି ଜାଣି ବି ପାରିବେ।
ନମସ୍କାର, ମୁଁ ଆପଣମାନଙ୍କୁ ମାମା ହାତରନ୍ଧା କିଚେନକୁ ସ୍ୱାଗତ କରୁଛି। ଆଜିର ଭିଡ଼ିଓଟି ଯଦି ଭଲ ଲାଗିଥିବ, ଲାଇକ୍ଟେ ନିହାତି କରିବେ, ଅନ୍ୟମାନଙ୍କ ସହିତ ବହୁତରୁ ବହୁତ ସେୟାର ବି କରିବେ। ଆଉ ଯେଉଁମାନେ ମୋ ଚ୍ୟାନେଲକୁ ଫାର୍ଷ୍ଟ ଟାଇମ୍ ଭିଜିଟ୍ କରିଥିବେ, ପ୍ଲିଜ୍ ସବସ୍କ୍ରାଇବ୍ କରିବା ସହିତ ସାଇଡ଼୍ରେ ଥିବା ବେଲ୍ ଆଇକନ୍କୁ ପ୍ରେସ୍ କରିକି ଅଲ୍ ଅପସନ୍ରେ ବି କ୍ଲିକ୍ କରିଦେବେ। ତେବେ ଚାଲନ୍ତୁ, ଆଜିର ଭିଡ଼ିଓଟି ଷ୍ଟାର୍ଟ କରିବା।
ଆମେ ଆଳୁ ପୋସ୍ତ ବନେଇବା। ମୁଁ ଆଳୁକୁ ବି ଟିକେ ବଡ଼ ବଡ଼ ଖଣ୍ଡରେ କାଟିକି ରଖିଛି। ଆଉ ଏଠି 3 ଚାମଚ ପୋସ୍ତକୁ ରସୁଣ 6-7ଟା କୋଲା ଦେଇକି ତାକୁ ବାଟି ବି ଦେଇଛି। ଚାଲନ୍ତୁ ଜଲ୍ଦି ଫାର୍ଷ୍ଟ ଆମେ ଆଳୁ ପୋସ୍ତ ବନେଇଦେବା ଆଉ କଦଳୀ ଆଳୁର ଭଜା ବନେଇବା। ମୁଁ ସୋରିଷ ତେଲ 2 ଚାମଚ ଗରମ କରିଦେଲିଣି। ସେଥିରେ ମୁଁ ଜିରା 1/4 ସ୍ପୁନ୍, ସୋରିଷ 1/4 ସ୍ପୁନ୍ ଦେଇଦେଲି। ଏବେ ସେଥିରେ ପିଆଜକୁ ଏମିତି ଯେ କାଟିକି ରଖିଛି, ତାକୁ ଏବେ ଦେଇଦେବା। ପିଆଜକୁ ହାଲକା କି ଭାଜିଦେବା। 20ରୁ 25 ସେକେଣ୍ଡ ପର୍ଯ୍ୟନ୍ତ ଭାଜିଲା ପରେ ମୁଁ ସେଥିରେ ଆଳୁ ଯେ କାଟିକି ରଖିଥିଲି, ଆଳୁକୁ ଦେଇଦେଲି ଆଉ ଟିକେ ଗୋଳେଇ ଦେବା। ଗୋଳେଇଲା ପରେ ସେଥିରେ ମୁଁ ଗୋଟେ ପିଞ୍ଚ ଭଳିଆ ହଳଦୀ ଗୁଣ୍ଡ ଦେଇଦେଲି, ସ୍ୱାଦ ମୁତାବକ ଲୁଣ ଦେଇକି ଏବେ ଗୋଳେଇ ଦେବା। ଏଠି ହଳଦୀ ବେଶୀ ଦିଆଯାଏନି। ବେଶୀ ହଳଦୀ ଦେଇଦେଲେ ତାର ଫ୍ଲେଭର, ଯେଉଁଟା ପୋସ୍ତର ଫ୍ଲେଭରଟା ରୁହେ ନାହିଁ। ତ ଗୋଳେଇଲା ପରେ ଏବେ ଆମେ କଭର୍ କରିକି ଆଳୁକୁ 80-90% କୁକ୍ ହେବା ପର୍ଯ୍ୟନ୍ତ ଛାଡ଼ିଦେବା। ଗ୍ୟାସ୍ ଚୁଲାର ମୁଁ ଆଉ ଗୋଟେ କରେଇ ଗରମ କରିକି ସେଥିରେ 2 ଚାମଚ ସୋରିଷ ତେଲ ଗରମ କରିଦେଇଛି। ଏବେ ଜିରା 1/4 ସ୍ପୁନ୍ ଦେଇଦେବା। ତାପରେ ସେଥିରେ ପିଆଜ ଆଉ କଞ୍ଚା ଲଙ୍କାକୁ କାଟିକି ରଖିଛି, ଦେଇ ଭାଜିଦେବା। ଭାଜି ହେଇଗଲାଣି। ଏବେ ସେଥିରେ କଦଳୀ ଆଉ ଆଳୁକୁ ମୁଁ କାଟିକି ରଖିଛି, କଦଳୀ ଆଳୁକୁ ଦେଇଦେବି। ମିଡ଼ିୟମ୍ ଆଞ୍ଚର ଏବେ ଟିକେ ଗୋଳେଇ ଦେଇକି ଗୋଟେ ମିନିଟ୍ ପର୍ଯ୍ୟନ୍ତ କଭର୍ କରିଦେବା। ଗୋଟେ ମିନିଟ୍ ପାଖାପାଖି କଭର୍ କଲା ପରେ ସେଥିରେ ତାର ଯେଉଁ ପାଣି ଅଂଶ ଯେତିକି ବାହାରିବା କଥା ସବୁ ବାହାରିଗଲା। ମୁଁ ଏବେ ସେଥିରେ ହଳଦୀ ପକାଇଦେଲି ଆଉ ଲୁଣ ପକାଇକି ଗୋଳେଇ ଦେବି। ଆଉ ଥରେ ୟାକୁ କଭର୍ କରିକି ସିଝିବା ପାଇଁ ଛାଡ଼ିଦେବି। ଆମର ଆଳୁ ପୋସ୍ତ ପାଇଁ ଆଳୁ ବି 70-80% କୁକ୍ ହେଇଗଲାଣି। ଖାଲି ହାଲକା କି ଟିକେ ଟାଣ ଲାଗୁଛି, କିନ୍ତୁ ଆଳୁ ବି ସିଝି ଆସିଲାଣି। ସେଥିରେ ଏବେ ଆମେ ଯେ ପୋସ୍ତ ବାଟିକି ରଖିଥିଲୁ, ପୋସ୍ତକୁ ଦେଇଦେବୁ। ମୁଁ ଗୋଟେ କଞ୍ଚା ଲଙ୍କା ବି କାଟିକି ପକାଉଛି। ମୁଁ ଏଇଠି ପୋସ୍ତର ବି ଗୋଟେ ଲଙ୍କା ବାଟି ବି ଥିଲି। ଗୋଳେଇ ଦେବା। ଗୋଳେଇକି ଆଞ୍ଚକୁ ସ୍ଲୋରୁ ମିଡ଼ିୟମ୍ କରିକି ଟିକେ କଭର୍ ବି କରିଦେବା। ଏବେ ପୋସ୍ତ ବି ଯେମିତି ଆମର ଟିକେ ସିଝିଯିବ, ତା ସହିତ ଆଳୁ ବି ସିଝିଯିବ। ଗୋଟେ ମିନିଟ୍ ପରେ ଦେଖନ୍ତୁ, ଆମର ଆଳୁ ପୋସ୍ତ ରେଡ଼ି ହେଇଗଲାଣି। ଏବେ ଲାଷ୍ଟକୁ ଆମେ ଏଠି ସୋରିଷ ତେଲ ଟିକେ ଦେଇଦେବା, ଧନିଆ ପତ୍ର ଅଳ୍ପ ଟିକେ ଦେଇକି ଗୋଳେଇ ଦେବା। ଗୋଳେଇକି ଆକୁ ମୁଁ କରେଇରୁ ବାହାର କରିକି ରଖିଦେଉଛି। କଦଳୀ ଆଳୁ ଭଜା ବି ଦେଖନ୍ତୁ, ପୁରା ଲାଲ ହେଇକି ଆମର ଭଜା ରେଡ଼ି ହେଇଗଲାଣି। ସେଥିରେ ଏବେ ମୁଁ ଅଧା ଚାମଚ ଜିରା ଗୁଣ୍ଡ ପକାଇଦେଲି, କିଛି ଧନିଆ ପତ୍ରକୁ କାଟିକି ତାକୁ ପକାଇଦେଲି। ଆଉ ଏଠି ଟିକେ ଏବେ ଘାଣ୍ଟି ଦେବା, ତାପରେ କରେଇରୁ ବାହାର କରିକି ରଖିଦେବା। ପଖାଳ ପାଇଁ ଆଜି ଆମେ ବାଇଗଣ ଆଉ ଟମାଟୋକୁ ଚକଟା ବନେଇବା, କିନ୍ତୁ ତାକୁ ପୋଡ଼େଇବା ନାହିଁ। ମୁଁ ଏମିତି ଗୋଟେ କରେଇକୁ ଗରମ କରିଦେଲିଣି। ସେଥିରେ ଏବେ ତେଲ ହାଲକା କି ଦେବା। ଅଧା ଚାମଚ ଭଳିଆ ତେଲ ଦେଇ ଦେଇକି ସେଥିରେ ରସୁଣ ଆଉ ଲଙ୍କାକୁ ଦେଇଦେବା। ତା ସହିତ ଏ ବାଇଗଣର ପିସ୍ ମାନଙ୍କୁ ଏମିତି ଟାଇପ୍ର ଛାଡ଼ିଦେବା। ଆଞ୍ଚକୁ ପୁରାପୁରି ସ୍ଲୋ ରଖିବା। ରଖିକି ଏବେ ଏଟାକୁ କଭର୍ କରିକି 2ରୁ 2.5 ମିନିଟ୍ ପର୍ଯ୍ୟନ୍ତ କଭର୍ କରିଦେଲେ ସେ ଗୋଟେ ସାଇଡ଼୍ଟା ପୁରାପୁରି ସିଝିଯିବ। ତାପରେ ଆମେ ଲଉଟେଇ ଦେବା। ଦେଖନ୍ତୁ, ମୁଁ ବାଇଗଣକୁ ଲଉଟେଇ ଦେଲି। ତାକୁ ପୁଣି ଆଉ ଥରେ କଭର୍ କରିକି ଆଉ କିଛି ଟାଇମ୍ ଛାଡ଼ିଦେବା, ଯେମିତି ଟାଇପ୍ର କି ଆମର ପୁରା ସଫ୍ଟ ହେଇଯିବ ବାଇଗଣ। ବାଇଗଣ ବି ସଫ୍ଟ ହେଇଯିବ, ଏଠି ଟମାଟୋ ବି ସଫ୍ଟ ହେଇଯିବ। ତ ଆମେ ଖମ୍ବ ଆଳୁର ପିଠଉ ଭଜା ପାଇଁ ପ୍ରିପାରେସନ୍ କରିବା, କିନ୍ତୁ ମୁଁ ଚାଉଳ ଗୁଣ୍ଡକୁ ନେଇକି ପିଠଉର ପ୍ରିପାରେସନ୍ କରିବି। ଖମ୍ବ ଆଳୁକୁ ବି ଏମିତି ଟିକେ ବଡ଼ ବଡ଼ ଖଣ୍ଡର କାଟିକି ବି ରଖିଦେଇଛି। ଏଇ ଚାଉଳ ଗୁଣ୍ଡର ଏବେ ପାଣି ଦେଇଦେବା। ତାପରେ ସେଥିରେ ମୁଁ କିଛି ମସଲା ମିଶାଉଛି, ଯେଉଁଟାକି ଧନିଆ ପାଉଡ଼ର ନେଇଛି ଗୋଟେ ଚାମଚ, 1/4 ସ୍ପୁନ୍ ନେଇଛି ମୁଁ ଏଠି ଲଙ୍କାର ଗୁଣ୍ଡ, ଯେଉଁଟା ରାଗ ଲଙ୍କା ଗୁଣ୍ଡ। ତା ସହିତ ଏଠି ଗରମ ମସଲା ନେଇଛି ଆଉ ହଳଦୀ ଗୁଣ୍ଡ, ଲୁଣ, ଏସବୁକୁ ଏଠି ଦେଇଦେବା। ସେଥିରେ କିଛି ଧନିଆ ପତ୍ର କାଟିକି ମିଶାଇଦେବା ଆଉ ଏଟାକୁ ଗୋଳେଇ ଦେବା।
ଆବଶ୍ୟକ ହେଲେ ଆଉ ଟିକେ ପାଣି ବି ଦେବା। ଅତି ବହଳିଆ କରିବାନି କି ଅତି ପାଣି ହେବନି। ଏଇଟା କିନ୍ତୁ ଠିକ୍ ହିସାବରେ ହେଇଗଲା। ଏବେ ଦେଖନ୍ତୁ, ଏଇ ଟାଇପ୍ର ଆମେ ପିଠଉ ଯେଉଁଟାକି ତା'ର ଗୋଳିବାଟାକୁ ଏମିତି ରଖିବା। ଏବେ ଚାଲନ୍ତୁ ଖମ୍ବ ଆଳୁ ଭଜା ଭାଜିଦେବା। ମୁଁ ତାୱାକୁ ଗରମ କରିକି ସେଥିରେ ସୋରିଷ ତେଲ ଦେଇଦେଇଛି। ଏଇଟା ଫାର୍ଷ୍ଟ ଟିକେ ଆମେ ଏମିତି ଗୋଳେଇ ଦେବା। ଗୋଳେଇ ଗୋଳେଇକା ଏଇ ଯେ ଖମ୍ବ ଆଳୁକୁ କାଟିକି ରଖିଛୁ, ଏବେ ଦେଇଦେବା। ତା ସହିତ ଯଦି କଞ୍ଚା ଲଙ୍କା ଖାଉଥିବେ ତ କଞ୍ଚା ଲଙ୍କାର ପିସ୍ ଏମିତି ଟାଇପ୍ର ଦେଇଦେବେ। ଛୁଆମାନେ ଖାଇବା ପିସ୍ ଯେଉଁଗୁଡ଼ାକ ରଖିବେ, ସେଗୁଡ଼ାର ଟୋଟାଲି ଦେବେ ନାହିଁ, ତ ବହୁତ ଟେଷ୍ଟ ଲାଗେ। ମୁଁ ଏମିତି ଟାଇପ୍ର ସବୁକୁ ତାୱାର ଏବେ ଦେଇଦେଉଛି। ପିସ୍କୁ ସବୁ ତାୱାରେ ମୁଁ ଦେଇକି ଏବେ କଭର୍ କରିଦେଉଛି 1.5ରୁ 2 ମିନିଟ୍ ପର୍ଯ୍ୟନ୍ତ। ଆଞ୍ଚକୁ ସ୍ଲୋରୁ ମିଡ଼ିୟମ୍ ରଖିକି ଗୋଟେ ସାଇଡ଼୍ ଲାଲ ହେଲା ପରେ ଆମେ ତାକୁ ଲଉଟେଇ ଦେବା। ଦେଖନ୍ତୁ, 3 ମିନିଟ୍ ପାଖାପାଖି ହେଇଗଲାଣି। ବାଇଗଣର ଏ ସାଇଡ଼୍ଟା ବି କେତେ ସୁନ୍ଦର କି ଲାଲ ହେଇଗଲାଣି। ତା ସହିତ ବାଇଗଣ ପୁରା ସଫ୍ଟ ହେଇଗଲାଣି, ଟମାଟୋଟା ବି ପୁରା ସଫ୍ଟ ହେଇଯାଇଛି, ଆଉ ରସୁଣର ବି ମାନେ ସିଏ ବି ପୁରାପୁରି ଭାଜି ହେଇଗଲାଣି। ଏବେ ଆମେ କରେଇରୁ ଆକୁ ବାହାର କରିଦେବା। ଯେଉଁଦିନ ପୋଡ଼ା ଜିନିଷ ନ ଖାଉଥିବେ, ମେନଲି ତ ଆମ ଘରମାନଙ୍କୁ ଗୁରୁବାରର ପୋଡ଼ା ଖିଆଯାଏନି, ତ ସେଇଦିନ ବି ଏମିତି ଟାଇପ୍ର କରିକି ପଖାଳ ସହିତ ଖାଇପାରିବେ, ବହୁତ ଟେଷ୍ଟ ଲାଗିଥାଏ। ମୁଁ ଆକୁ ଏବେ କରେଇରୁ ବାହାର କରିଦେଉଛି। ଦେଖନ୍ତୁ, ଆମର ଖମ୍ବ ଆଳୁ ବି ହେଇଗଲାଣି ଗୋଟେ ସାଇଡ଼୍। ତାକୁ ସବୁକୁ ଲଉଟେଇ ଦେବା, ପୁଣି କଭର୍ କରିଦେବା। ଆଉ 1.5ରୁ 2 ମିନିଟ୍ ପର୍ଯ୍ୟନ୍ତ ଆଞ୍ଚକୁ ସ୍ଲୋ କରିଦେବା। ସେ ପୁରା ମୁସମୁସିଆ ଏକଦମ ଲାଲ ଭଜା ହେଇଯିବ। ଏବେ ଦେଖନ୍ତୁ, ଆମର ଖମ୍ବ ଆଳୁ ଭଜା ପୁରା ମୁସମୁସିଆ ଭଜା ରେଡ଼ି ହେଇଗଲା। ମୁଁ ଏବେ ଗ୍ୟାସ୍କୁ ବନ୍ଦ କରିଦେଉଛି। ନେକ୍ସଟ ପ୍ରିପାରେସନ୍କୁ ଯିବା। ଚାଲନ୍ତୁ ରାଶି ଖଡ଼ା ଶାଗକୁ ବନେଇବା। ରାଶି ଖଡ଼ା ଶାଗକୁ ମୁଁ ଧୋଇକି ତାକୁ ରଖିଛି। ତାକୁ ଶାଗକୁ ଆକ୍ଚୁଆଲି ଶାଗକୁ କଟା ହୁଏନି ତ ମୁଁ ଗୋଟା ଗୋଟା ଶାଗ ରଖିଛି। କରେଇର 3ରୁ 4 ଚାମଚ ହେବ ଖାଲି ପାଣି ଦେଇଛି। ସେ ପାଣିରେ ଏବେ ଆବଶ୍ୟକ ମୁତାବକ ଲୁଣ ଦେଇଦେବା। ଆଉ ମୁଁ ଏଇଠି 3ଟା ପିଆଜକୁ ଏମିତି ଲମ୍ବା ଲମ୍ବା ଆଉ ବଡ଼ ବଡ଼ ଖଣ୍ଡର କାଟିକି ରଖିଛି, ତାକୁ ବି ଏଇଠି ଆମେ ଦେଇଦେବା। ଟିକେ ଗୋଳେଇ ଦେବା। ଏଇ ଯେ ଶାଗକୁ ଧୋଇକି ରଖିଛୁ, ସବୁ ଶାଗକୁ ବି ଦେଇଦେବା ଆଉ ଟିକେ ତଳ ଉପର କରିକି ଘାଣ୍ଟି ଦେବା। ଶାଗକୁ ଭଲ କି ମୁଁ ଘାଣ୍ଟି ଦେଲିଣି। ଏବେ କିଛି ଟାଇମ୍ ଏମିତି କଣ୍ଟିନ୍ୟୁ ତାକୁ ଟିକେ ଘାଣ୍ଟି ଦେବା। ଘାଣ୍ଟି ନ ଘାଣ୍ଟି ଦେଲେ ତଳ ଶାଗଟା ବେଶୀ ସିଝିଯିବ, ଉପର ଶାଗଟା ଟୋଟାଲି ସିଝିବନି। ତ ଆକୁ କିନ୍ତୁ କେବେ ବି କଭର୍ କରିବେ ନାହିଁ। କଭର୍ କରିଦେଲେ ଶାଗର କଲର୍ଟା ବି ଗ୍ରୀନିସ୍ ଆଉ ରହିବ ନାହିଁ। ଏଇ ଯେ ପିଆଜ ସହିତ ଶାଗଟା ସିଝିଲେ ପିଆଜର ମିଠାପଣଟା ପୁରା ଶାଗକୁ ଆସିଯାଏ ଆଉ ତା'ର ବାସ୍ନା ବି ଗୋଟେ ବହୁତ ବଢ଼ିଆ ଆସିଯାଇଥାଏ। ପିଆଜର ଫ୍ଲେଭର୍ ତା ସହିତ ଶାଗର ଫ୍ଲେଭର୍ ବହୁତ ବଢ଼ିଆ ଆସିଯାଇଥାଏ। ଏବେ ଦେଖନ୍ତୁ, ଆମର ଶାଗ କେତେ କମିଗଲାଣି ଆଉ ଶାଗର ନାଡ଼ା ଗୁଡ଼ା ସବୁ ସିଝି ବି ଗଲାଣି। ମୁଁ ଗ୍ୟାସ୍କୁ ବନ୍ଦ କରିଦେଉଛି। ଶାଗକୁ ଏବେ ବଘାରି ଦେବା। ଏବେ ଆମେ ବରି ଚୁରାର ପ୍ରିପାରେସନ୍ କରିବା। ମୁଁ ଫାଷ୍ଟ କରେଇର ତେଲକୁ ଗରମ କରିଦେଲିଣି। ଏବେ ସେଥିରେ ଅଳ୍ପ ବରି ଦେଇଦେବା। ବରି ଦେଇକି ଏମିତି ଟାଇପ୍ର କରିକି ମୁଁ ବରିକୁ ସବୁ ଭାଜିକି ବାହାର କରିଦେଉଛି। ବଡ଼ିକୁ ମୁଁ ଭାଜିଦେଲି। ଏବେ ସେଥିରେ ସୋରିଷ ତେଲ ଦେଇଦେବା। ସୋରିଷ ତେଲ 2 ଚାମଚ ଦେଇଦେଇଛି। ସେଥିରେ ମୁଁ ସୋରିଷ ଅଧା ଚାମଚ, ଲଙ୍କା 3ଟାକୁ ଏବେ ଦେଇଦେଲି। ଆଉ ତାପରେ ସେଥିରେ ରସୁଣକୁ ଏମିତି ମୁଁ ଛେଚିକି ତାକୁ ଦେଉଛି। ରସୁଣକୁ ଛେଚିକି ଦେଇଦେଲେ ତାର ଯେଉଁ ଫ୍ଲେଭରଟା ଥାଏ ଆଉ ତା ରସୁଣ, ଆକ୍ଚୁଆଲି ରସୁଣର ରସ ଯେଉଁଟା ଥାଏ, ସେଇଟା ହିଁ ଶାଗକୁ ଚାଲିଯାଏ, ତାର ଫ୍ଲେଭରଟା ବହୁତ ବଢ଼ିଯାଇଥାଏ। ଆଜିର ବନେଇଲା ଥାଳି ଆପଣମାନଙ୍କୁ କେମିତି ଲାଗୁଛି, କମେଣ୍ଟ ବକ୍ସରେ ନିହାତି ଜଣାଇବେ। ଏପର୍ଯ୍ୟନ୍ତ ତ କମ୍ପ୍ଲିଟ୍ ହେଇନାହିଁ, ଆଗକୁ ବି ଭିଡ଼ିଓ ଦେଖି ଚାଲନ୍ତୁ। ଯଦି ଭଲ ଲାଗିଥିବ, ଲାଇକ୍ଟେ ନିହାତି କରିବେ, ଅନ୍ୟମାନଙ୍କ ସହିତ ବହୁତରୁ ବହୁତ ସେୟାର ବି କରନ୍ତୁ ପ୍ଲିଜ୍। ତା ସହିତ ଯେଉଁମାନେ ମୋ ଚ୍ୟାନେଲକୁ ଏପର୍ଯ୍ୟନ୍ତ ସବସ୍କ୍ରାଇବ୍ ନ କରିଛନ୍ତି, ପ୍ଲିଜ୍ ସବସ୍କ୍ରାଇବ୍ ବି କରିଦେବେ। ଏବେ ଆମେ ଏଇ ଯେ ଶାଗକୁ ସିଝେଇକି ରଖିଥିଲୁ, ସେ ଶାଗକୁ ସବୁ ଦେଇଦେବା ଆଉ ଗୋଳେଇ ଦେବା। ଆମର ରେଡ଼ି ହେଇଗଲା। ବରିକୁ ଫାଷ୍ଟ ହେମଦସ୍ତାରେ ଦେଇକି ମୁଁ ଆଗ ଗୁଣ୍ଡ କରିଦେଉଛି। ସେଥିରେ ମୁଁ 3ଟା ରସୁଣକୁ ଏକଦମ ଛୋଟ ଛୋଟ କାଟିକି ଦେଇଛି। ତା ସହିତ ଏବେ ବରିକୁ ମିଶେଇକି ଏବେ ଗୁଣ୍ଡ କରିଦେବା। ବରିକୁ ମୁଁ ହେମଦସ୍ତାରେ ଏବେ ଚୁରି ଦେଲି। ତାପରେ ସେଥିରେ ପିଆଜ କିଛି ମିଶାଉଛି, କଞ୍ଚା ଲଙ୍କା ଯେତିକି ଖାଇବେ ସେଇ ମୁତାବକ ଦେବେ, କଞ୍ଚା ସୋରିଷ ତେଲ ମୁତାବକ ଲୁଣ, ତା ସହିତ କିଛି ଧନିଆ ପତ୍ର ଏବେ ଦେଇକି ଭଲକି ଗୋଳେଇ ଦେବା।
ଆମେ ବାଇଗଣ ଆଉ ଟମାଟୋକୁ ଚଟକିବୁ। ବାଇଗଣ ଆଉ ଟମାଟୋର ତାକୁ ଚୋପାକୁ ମୁଁ ଛଡ଼େଇ ଦେଇଛି, ପିଆଜ ଛୋଟ ଛୋଟ କାଟିକି ରଖିଛି, ଧନିଆ ପତ୍ର କିଛି, ଆଉ ସେ ଯେ ଆମେ ଲଙ୍କାକୁ ଭାଜିକି ରଖିଥିଲୁ, ରସୁଣର ବି ଚୋପାକୁ ଛଡ଼େଇକି ରଖିଛି। ଏବେ ସେଥିରେ ଟିକେ ଲୁଣ ମିଶାଇବା। ଆମେ ଲୁଣ ସେଠି ବି ଦେଇନାହୁଁ। ଆବଶ୍ୟକ ମୁତାବକ ଲୁଣ ଦେଇକି ଏବେ ଦଳିଦେବା। ଆଜିର ଏ ପଖାଳ ମୁଁ ବାସି ପଖାଳ ରଖିଥିଲି। ତା ବାସି ପଖାଳ ସହିତ ତାର ସବୁ ଯେତେ ଆଇଟମ୍ ମୁଁ ଆଜି ଯୋଗାଡ଼ କରିଛି, ଆପଣମାନଙ୍କୁ କେମିତି ଲାଗୁଛି ନିହାତି ଜଣେଇବେ। ସେଠି ଦେଖନ୍ତୁ, ବାସି ପଖାଳ ସହିତ କାକୁଡ଼ି, ପିଆଜ, ପୁଦିନା ପତ୍ର, କଞ୍ଚା ଲଙ୍କାର ଯେଉଁ ବାସ୍ନା ଆସେ, ସେଟା ପୁରା ନିଆରା ଥାଏ, ଯେଉଁଟାକି ପଖାଳ ପାଇଁ ଗୋଟେ ବହୁତ ଟେଷ୍ଟି ଆଉ ସ୍ୱାଦିଷ୍ଟ ବାସ୍ନା, ଆଉ ପାଟିକୁ ବି ସେମିତି ଲାଗେ। ତା ସହିତ ମୁଁ ଆମ୍ବ ଆଚାର ରଖିଛି, ଆଳୁ ପୋସ୍ତ, କଦଳୀ ଆଳୁ ଭଜା, ବରି ଚୁରା, ଖମ୍ବ ଆଳୁ ପିଠଉ ଭଜା, ବାଇଗଣ ଟମାଟର ଚଟଣି, ଯେଉଁଟାକି ବିନା ପୋଡ଼ିକି ଆଜି ଆମେମାନେ କେତେ ସୁନ୍ଦର କି ତାକୁ ପ୍ରିପାରେସନ୍ କରିଦେଲୁ। ତା ସହିତ ଖଡ଼ା ଶାଗର ଭଜା। ଆଜିର ଏ ପଖାଳ ରେସିପିଟି ତ ମୁଁ ଆପଣମାନଙ୍କୁ ଦେଖେଇଦେଲି। ଆପଣମାନେ ବହୁତରୁ ବହୁତ ଲୋକଙ୍କ ଭିତରେ ପ୍ଲିଜ୍ ସେୟାର କରନ୍ତୁ। ପୁଣି ଦେଖାହେବ ନେକ୍ସଟ ରେସିପିରେ। ବାଏ।